ଯେନ୍ ପିସି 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 ନେତା ଭାତିଲେ ଦିମାଗ କାମ ନାଇଁ କରବାର, ଇ ବାରି ହେଲାନ।
ଆଜିର ବିଧାୟକ ସାଧାରଣ ଲୋକମାନଙ୍କୁ ଆକ୍ରୋଶମୂଳକ ଭାବରେ ଯେନ୍ ତଣ୍ଟି ଚିପି 20% ପିସି ନେବା ଲାଗି ଚାହୁଁଛନ୍, ଏ ମାଟିର ଓଡ଼ିଆ ଲୋକମାନଙ୍କୁ କୁକୁର ବୋଲି ଯେନ୍ ସମ୍ବୋଧନ କରୁଛନ୍, ତାର ଜବାବ ଆପଣମାନେ ଦେବେ।
ପିସି କେ ନେଇକିରି କଥା କଥା ଥି ଠେସା ଠୁସି, ଖୁଲା ମଇଦାନ ଥି ଖଜବଜ ଲୋକମାନଙ୍କର ଭିଡ଼ ଭିତରେ ଦୁଇଟା ରାବଣ ପୁଡ଼ି ମଚାନ୍ଥି ଦୁଇ ଜଣ ନେତା, ବରକସ ନେତା, କାଦୋ ଫିକା ଫୁକି, ଟକରା ଟକରି। ପିସି କେ ନେଇକିରି କଥା କଥା ଥି ଧୁରକୁଟ ଠେସା ଠୁସି।
ଗାୟବ ହେଇଗଲା ସେ ପାଣ୍ଡୁ ବାବୁ, ଆଉ ନାମ ନିଶାନ ନାହିଁ। ସେ ବେଲେ କଥା କହୁଥିଲେ, ନଡ଼ିଆ ଚୁପିଥିଲେ। ମୁଇଁ ଯେତେବେଳେ ଟେଣ୍ଡର କ୍ୟାନସଲ ହେଲା, ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ଆଜ୍ଞା ଏମିତି କଥା, ଆମ ୱାଟର ରିସୋର୍ସର ସେକ୍ରେଟାରୀ ଅନୁଗୋଳକୁ ଭେଟିଲି। ସେତେବେଳେ ସେ ଫାଇଲ ଖୋଲିଲେ, ଦେଖିଲେ କି କେନ୍ ଭିଲେ କାଣା ଅଛି, ସରକାରର ଯୋଜନା ନାହିଁ, ପଇସା ନାହିଁ, କିଛି ନାହିଁ।
ବିଜୟା ଦଶମୀ ଦିନେ ଟିଟଲାଗଡ଼ନେ ପାଏନ୍ ବର୍ଷିଲା ବୋଲିକିରି ସେଦିନ ଆର୍ ରାବଣ ପୁଡ଼ି ଉତ୍ସବ ନେଇ ହେଇପାରଲା। 3 ତାରିଖ ଶୁକ୍ରବାର ଦିନ ବେଲବୁଡ଼ାକେ ଟିଟଲାଗଡ଼ ସହରର ଦୁଇ ଦୁଇଟା ଠାନେ ରାବଣ ପୁଡ଼ି ଉତ୍ସବ ଘୋଟ ଘୁମର ପାଳନ କରାହେଲା। ଗୁଟେ ମଚାନ୍ନେ ବିଧାୟକ ନବୀନ ଜେନ ଆର୍ ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଜେନ ମୁଖ୍ୟ ଆକର୍ଷଣ ସାଜିଥିବାର ବେଲକେ ଆର୍ ଗୁଟେ ମଚାନ୍ଥି ପୂର୍ବତନ ମନ୍ତ୍ରୀ ବିଜେଡି ନେତ୍ରୀ ଟୁକୁନି ସାହୁ ଆର୍ ପୂର୍ବତନ ମନ୍ତ୍ରୀ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇ ଅତିଥି ହିସାବରେ ଯୋଗ ଦେଇଥିଲେ। କିଏ କେନେ ଅତିଥି ହେଇଥିଲେ ଆର୍ କେତେଟା ଠାନେ ରାବଣ ପୁଡ଼ି ଉତ୍ସବ ପାଳନ ହଉଥିଲା, ସେଟା ବଢ଼େଟେ କଥା ନାଇଁ। ସେ ବଡ଼ କଥା ହେଲା ରାବଣ ପୁଡ଼ି ଉତ୍ସବ ମଚାନ୍ଥି ନେତାମାନଙ୍କର କାଦୋ ଫିକା ଫୁକି, ହୁଁକ୍‌ରା ହୁଁକ୍‌ରି, ଟକରା ଟକରି ଧୁରକୁଟେଇ ଦେଇଛେ। ଟିଟଲାଗଡ଼ବାସୀ ଏନ୍ତା ଅବସ୍ଥା ଦେଖିକିରି କାବା ଭୂତ ହେଇଯାଇଛନ୍। ଆସୁନ୍, କାଣା ବୋଲୁଛନ୍ ବିଧାୟକ ନବୀନ ଜେନ, ଟିକେ ଶୁନିନେମା।
10 ବର୍ଷ ଏମଏଲଏ ମନ୍ତ୍ରୀ ଥିଲେ, କାଣା କଲେ କହୁନ୍? ପାଞ୍ଚଟା କାମ କହିଦଉନ୍ ଆପଣମାନେ, ମୋର ଜୁତା ଆପଣମାନେ ପିଟବେ ମୋର ଗାଲେ। ପାଞ୍ଚଟା କାମ ଗଣିକି କହିଦଉନ୍। ବର୍ଷେ ନେଇ ହେବା, ଲାଇଟ୍ ନାଇଁ ଲାଗଲା, ହେ ସରକାର ଯାଇକରି ରୋଡ ଛେକୁଛେ। ଏ ବୁଆ, 14 24 ବର୍ଷ ସରକାରରେ 10 ବର୍ଷ ଏମଏଲଏ ମନ୍ତ୍ରୀ ଥିଲା, ଆଜି ତମେ ଏତେ ହୀନ ରାଜନୀତି କରୁଛ। ସରକାରକେ ଲୋକ ପାଞ୍ଚଟା ଡାକି ରୋଡ ଉପରେ ବସୁଛ, ଏନଏସି କର। ଏନଏସି କାଦି କାନି କଲ? ତମେ ତ ମନ୍ତ୍ରୀ ଥିଲ, କ୍ୟାବିନେଟରେ ପାସ୍ କରିଥିତ, ମୋହର ମାରିଥିତ, ଏନଏସି ହେଇଥିତା। ତମର ଇଚ୍ଛା ଶକ୍ତି ନାହିଁ। ତମେ ତ ପଇସା ଗୋଠେଇ ଜାଣିଛ, 20%, 30%। ଆଜି ଗୋଟେ କଥା କହିଦଉଛେ ଆପଣମାନେ କେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ହେରଫେର ହେଇଛି। ଟିଟଲାଗଡ଼ରେ ଏସଡିଓ ମଝି ଆରେଷ୍ଟ ଜେଲ ଭିତରେ ଥିଲେ। ଇ ଦୁର୍ନୀତି କିଏ କରିଛି? ଆପଣମାନେ ପଚରୁନ୍, ସୱାଲ ଉଠାଉନ୍। କାମ ନେଇ କର ବିଲ୍ ହେଇଛି କୋଟି କୋଟି ଟଙ୍କାର। ଆପଣ ସବୁବେଳେ ଜାଣିବାର କଥା। ମିନିଷ୍ଟର ପାୱାର ଦେଖି କର ଦବେଇ କର ବିନା କାମରେ ପଇସା ନେଇଯାଇଥିଲେ। ଭିଜିଲାନ୍ସ ଲାଗଲା, ଚେକ୍ ହେଲା, ଇହାଦେ ଏସଡିଓ ଜେଲ ଭିତରେ ଥିଲେ, ଇହାଦେ ବାହାରି ଥିବେ ବୋଲେ। ଟିଟଲାଗଡ଼କେ ଦୁର୍ନୀତି ମୁକ୍ତ କରବାକେ ଆପଣମାନେ ମତେ ଆଶୀର୍ବାଦ ଦେଇଛନ୍। ଆଜି ମୁଁ ଶପଥ ନେଇ ଆପଣ ସାମନେ କହୁଛେ, ଟିଟଲାଗଡ଼ରେ ଏଇ ସବୁ ଦୁର୍ନୀତିରୁ ଆମେ ସମସ୍ତେ ଦୂରିଆ ରହିମୁ। ଆଉ ଇ ଯେନ୍ ପିସି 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 ନେତା ଭାତିଲେ ଦିମାଗ କାମ ନାଇଁ କରବାର, ଇ ବାରି ହେଲାନ, ବାରି ହେଲାନ ପିସି। ତାକେ ଲାଗିଥିଲା ଲସ୍ ପଇସାର, ଡେଭଲପମେଣ୍ଟର ନାହିଁ। ଆଜି ଆପଣମାନଙ୍କ ଆଶୀର୍ବାଦରେ ମୁଇଁ ଛାତି ପିଟି କହୁଛେଁ, ମୋ ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ହଉଛେ। ଆଜି ତୁଷାକେ ଦେଖୁନ୍, ଗୋଟେ ବାଇପାସ ରୋଡ ବାହାରିଲା, ଆଉ ଗୋଟେ ବାଇପାସ ରୋଡ ପ୍ରପୋଜାଲ ଦେଇଛେଁ। ଏ ଡିଷ୍ଟ୍ରିକ୍ଟ ତୁଷାରରେ 65 କୋଟି ଟଙ୍କା ଇହାଦେ ଶିଳାନ୍ୟାସ ଆମର ମୁଖ୍ୟମନ୍ତ୍ରୀ କରି କରି ଯାଇଛନ୍। ନୂଆପଡ଼ା ରୋଡ ଯେନ୍ ଦିନୁ ଦେଶ ସ୍ୱାଧୀନ ହେଲା, ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ହଉ କି ବିଜେଡି ସରକାର ହଉ, କେବେ ନାଇଁ କରିପାରିଲେ। ଲେକିନ ଡବଲ ଇଞ୍ଜିନ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଁ ନିବେଦନ କଲି, ସାଙ୍ଗେ ସାଙ୍ଗେ ଟେଣ୍ଡର ଭାବେ କାମ ଚାଲବା।
ସେଫାଲେ ପୂର୍ବତନ ମନ୍ତ୍ରୀ ବିଜେଡି ନେତ୍ରୀ ଟୁକୁନି ସାହୁ ବି କମ୍ ନେଇ ହୁଁକରାବାର, ସିଧା ଟାର୍ଗେଟ।
ଯଦି ଆକ୍ରୋଶମୂଳକ ରାଜନୀତି ଏ ମାଟିରେ କରିବା ଲାଗି ବିଧାୟକ ଚାହୁଁଛନ୍, ମୁଇଁ ମଧ୍ୟ ଗୋଟେ ମହିଳା ହିସାବରେ ଆହ୍ୱାନ କରୁଛି, ପ୍ରଶାସନକୁ ହାତରେ ରଖି ହାତ ବାରିଶ କରି ଏ ରାବଣ ଦହନକୁ ବନ୍ଦ କରିବା ଲାଗି ଯେନ୍ ପ୍ରୟାସ କରିଛନ୍, ତାର ଉତ୍ତର ଆପଣମାନେ ଦେବେ, ମୋର ଭାଇମାନେ ଦେବେ, ଏ ରାମ ରୂପୀ ମୋର ପ୍ରତ୍ୟେକ ଭାଇମାନେ ଦେବେ, ଯେନ୍ ଭାଇମାନେ ମୋ ପାଖେ ସବୁବେଳେ ଠିଆ ହେଇଛନ୍। ଯଦି ଦମ ଅଛି, ତାହେଲେ ସେ ଯେନ୍ ଟେଣ୍ଡର ହେଇଥିଲା ସେ ଟେଣ୍ଡରକୁ କାର୍ଯ୍ୟକାରୀ କରନ୍ତେ। ଟେଣ୍ଡରକୁ ରିଟେଣ୍ଡର କରିବେ, ଟିଚର ମାନଙ୍କୁ ବଦଳି କରିବେ, ଟିଚର ଗୋଟେ ଟ୍ରାନ୍ସଫର କଲେ 2 ଲକ୍ଷ ଟଙ୍କା ପିସି ନେବେ। ଏ କଣ ବିଧାୟକ ବେଶୀ ଦିନ ତିଷ୍ଠିବେ ନା ମୁଖ୍ୟମନ୍ତ୍ରୀ ବେଶୀ ଦିନ ତିଷ୍ଠିବେ? ତାର ଜବାବ ଆପଣମାନେ ଦେବେ। ଏ ରାବଣ ଦହନ କମିଟି ଯେଉଁଭଳି ଭାବରେ ପ୍ରୟାସ କଲେ, ରାବଣ ଦହନ କମିଟିକୁ ପ୍ରଶାସନ ସବକଲେକ୍ଟର ମଧ୍ୟ ଏଥିରେ ଦାୟୀ ଅଛନ୍, ଆଧରେ ପ୍ରତ୍ୟେକ ଅଫିସର ଦାୟୀ ଅଛନ୍। ଆମକୁ ମୁଁ ଶୁଣିବାକୁ ପାଇଲି, ମୋର ଯୁବକ ଭାଇମାନେ କହିଲେ, ଯଦି ଏ ମଞ୍ଚରେ ବିଧାୟକ ବସିବେ ତାହେଲେ ହୁଏତ ପରମିଶନ ମିଳିବ, ଯେନ୍ ଜାଗାରେ ବାଣ ଫୁଟି ପାରିବ। ଆମେ ତ ଆଗରୁ ନିଷ୍ପତ୍ତି ନେଇଛୁ, ପ୍ରଦୂଷଣ ମୁକ୍ତ ରାବଣ ପୋଡ଼ି ହବ। ଯେନ୍ ଜାଗାରେ ଆପଣମାନଙ୍କ ପାଖରେ ଧୂଆଁ ପହଞ୍ଚି ପାରିବନି, ଆପଣମାନେ ରୋଗମୁକ୍ତ ହେବେ। କାହିଁକି ନା ରୋଗ ହେଲେ ଏବେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣମାନଙ୍କ ପାଖରେ ନାହିଁ, ଏବେ ଆଉ ନବୀନ ପଟ୍ଟନାୟକ ଆଶୀର୍ବାଦ ଆପଣମାନଙ୍କ ପାଖରେ ନାହିଁ। ମୁଁ କୃତଜ୍ଞତା ଜଣାଉଛି ମୋର ସମସ୍ତ ରାବଣ ଦହନ କମିଟିର ଭାଇମାନଙ୍କୁ, ଯେଉଁମାନଙ୍କର ନିଷ୍ପତ୍ତି ଆଗରୁ ଥିଲା, ଆମେ ଲେଜର ମାଧ୍ୟମରେ ଆପଣମାନଙ୍କୁ ରାବଣ ଜଳେଇକି ଦେଖେଇବୁ, ଲେଜର ମାଧ୍ୟମରେ ରାମାୟଣର ପ୍ରତି ଶବ୍ଦ ଦେଖେଇବୁ, ଲେଜର ମାଧ୍ୟମରେ ଶିବ ତାଣ୍ଡବ ଦେଖେଇବୁ, ଲେଜର ମାଧ୍ୟମରେ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ଦେଖେଇବୁ। ସେଥିଲାଗି ଆପଣମାନଙ୍କର ସେଇ ଉପସ୍ଥିତ ଟୁକୁନି ସାହୁ କେବେ ଡରିନି କି ଡରିବାର ଲୋକ ନୁହଁ। ଯେତେବେଳେ ମୁଁ ମୋ ସ୍ୱାମୀକି, ଗୋଟେ ମହିଳାର ସବୁଠୁ ବଡ଼ ଶକ୍ତି ତା ସ୍ୱାମୀ, ଯଦି ମୋ ସ୍ୱାମୀକି ହରାଇ ଏ ମାଟି ଲାଗି ପ୍ରତ୍ୟେକ ଉନ୍ନତିମୂଳକ କାମ କରିଛି, ମୋର ଜୀବନର ଶେଷ ରକ୍ତ ବିନ୍ଦୁ ତକ ଏ ଟିଟଲାଗଡ଼ ମାଟି ପାଇଁ ଲଢ଼ିବି, ମୋର ଭାଇମାନଙ୍କ ପାଇଁ ଠିଆ ହେବି, ମୋର ମା ମାନଙ୍କ ପାଇଁ ଠିଆ ହେବି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଠିଆ କରି ଦେଖେଇବି। ଯଦି ଦମ ଅଛି, ବିଧାୟକର ଆସି ମୋ ସାମ୍ନାରେ ଠିଆ ହଉ। ଯଦି ଦମ ଅଛି, ଚେୟାରମ୍ୟାନର ଆସି ମୋ ସାମ୍ନାରେ ଠିଆ ହଉ। ଆସି ମତେ କହୁନ୍ ଯେ ଏ ଓଡ଼ିଆ ଲୋକ କୁତ୍ତା ନୁହଁ, ଏ ଓଡ଼ିଆ ଲୋକ ସ୍ୱାଭିମାନୀ। ଯେନ୍ ସ୍ୱାଭିମାନୀ ଆପଣମାନଙ୍କୁ ଭୋଟ ଦେଇଛନ୍, ଖାଲି ଭୋଟ ବେଳେ ଛଳେ ବଳେ କୌଶଳେ ଭୋଟ ନେବ, ଯେତେବେଳେ ପଦ ପଦବୀ ପାଇବ, ଆମକୁ 20% ପିସି ଦରକାର, ସେ ପିସିର ଜବାବ ତ ଦେବାକୁ ପଡ଼ିବ। ଆଗରେ ଠିଆ ହେଇଥିବ ଟୁକୁନି ସାହୁ, ଲଢ଼ିବାର ଦମ ଅଛି, ଆସି ମୋ ସାଙ୍ଗରେ ଲଢ଼। ଏ ମାଟି ପାଇଁ ମୁଁ ଲଢ଼ିଛି, ମୋ ସାରା ଜୀବନ ଆପଣଙ୍କ ପାଇଁ ଲଢ଼ିଥିବି। ଯେନ୍ ପରିବାରରୁ ଆସିଛି, ଗୋଟେ ବୀର ରମଣୀର ସେଇ ସହଧର୍ମଣୀ ହିସାବରେ ମୁଁ ଆପଣଙ୍କ ପାଖେ ଠିଆ ହେଇଛି। ଇତିହାସ ହବ ଆଜିର ରାବଣ ପୋଡ଼ି। ଯେନ୍ ମାନେ ଯେନ୍ ପ୍ରଶାସନକୁ ମଧ୍ୟ ମୁଁ ଆଜି ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରୁଛି, ଦମ ଅଛି, ଏ ପବ୍ଲିକ କି ବନ୍ଦ କରି ଦେଖାଉନ୍। ଯେନ୍ ପବ୍ଲିକ ମାନେ 32 ବର୍ଷ ଧରି ଏ ମାଟିରେ ଠିଆ ହେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ, ସେ ପବ୍ଲିକଙ୍କର ଦମ ଅଛି ଲଢ଼ିବା ପାଇଁ, କିନ୍ତୁ ସମୟ ଦରକାର। ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ଦର୍ଶକ ବନ୍ଧୁ, ଶୁନଲେ ତ ଦୁହି ନେତାଙ୍କର ହୁଁକ୍‌ରା ହୁଁକ୍‌ରି ଭାଷଣ। ଟିଟଲାଗଡ଼ବାସୀ ଏଛିନ୍ ଆବା କାବା।